ମାଓ ଅଞ୍ଚଳକୁ ହେଲା ପକ୍କା ରାସ୍ତା, ଫିଟିଲା ସ୍ଥାନୀୟ ବାସିନ୍ଦାଙ୍କ ମୁହଁରେ ହସ। ରାଜ୍ୟ ସରକାରଙ୍କର ଏହି ପଦକ୍ଷେପ ଯୋଗୁଁ ବଦଳିଛି ମାଓ ଅଧ୍ୟୁଷିତ ଅଞ୍ଚଳର ଚିତ୍ର। ଲୋକଙ୍କ ନିକଟରେ ସରକାରୀ ସୁବିଧା ପହଞ୍ଚିଥିବା ବେଳେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନରେ ଆସିଛି ବ୍ୟାପକ ପରିବର୍ତ୍ତନ।
ମାଓ ଅଧ୍ୟୁଷିତ ଅଞ୍ଚଳରେ ପକ୍କା ରାସ୍ତା। ଦିନେ ଏହା ସମ୍ଭବ ହେବ ବୋଲି ଲୋକଙ୍କ ବିଶ୍ୱାସ ନଥିଲା, ହେଲେ ତାହା ହୋଇଛି ସଫଳ। ମାଲକାନଗିରି ମାଥିଲି ବ୍ଲକରେ ପକ୍କା ରାସ୍ତା ନିର୍ମାଣ ହେବା ପରେ ବଦଳିଛି ସ୍ଥାନୀୟ ଅଞ୍ଚଳର ଚିତ୍ର। ବାମପନ୍ଥୀ ଉଗ୍ରବାଦୀ ପ୍ରଭାବିତ ଅଞ୍ଚଳରେ ପୂର୍ତ୍ତ ବିଭାଗ ପକ୍ଷରୁ ତିଆରି ହୋଇଛି ପ୍ରାୟ 45 କିଲୋମିଟରର ରାସ୍ତା। 74 କୋଟି 48 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ରାସ୍ତା ଯୋଗୁଁ ଉପକୃତ ହୋଇଛନ୍ତି 7ଟି ପଞ୍ଚାୟତ ବାସିନ୍ଦା। ଏପରିକି କୋରାପୁଟ ଜିଲ୍ଲାର ବି 2ଟି ପଞ୍ଚାୟତବାସୀ ଉପକୃତ ହେବେ। ଗୋବିନ୍ଦପଲ୍ଲୀଠାରୁ କିଆଙ୍ଗ ସାଲିମି ଦେଇ ସିଧା ମହୁପଦରକୁ ସଂଯୋଗ କରୁଛି ଏହି ରାସ୍ତା। କିଆଙ୍ଗ ଓ ମହୁପଦରରେ 2ଟି ବିଏସ୍ଏଫ୍ କ୍ୟାମ୍ପ ହେବା ପରେ ଏବେ ଏହି ରାସ୍ତାରେ ବି ଭୟର ବାତାବରଣ ଦୂର ହୋଇଛି।
ଯାଉ ଭଲ, ଆଗରେ ତ କାଦୁଅ ରାସ୍ତା ଥିଲା ନା, ଏବେ ତ ଯାଉ ରାସ୍ତା ଟିକେ ଭଲ ହେଲା। ରାଜ୍ୟ ସରକାର ତରଫରୁ ଟିକେ ଭଲ ରାସ୍ତା ହେଇଛି, ଯିବା ଆଇବା ଲୋକ ସୁବିଧା ଟିକେ ଭଲ ଲାଗୁଛି ଆମକୁ ବି ଦେଖିବା ପାଇଁ। ରାସ୍ତା ଭଲ ଦିଶୁଛି, ଯିବା ଆଇବାକୁ ସୁବିଧା ବି ହେଉଛି।
ତ ଆମକୁ ଟିକେ ଭଲ ଲାଗୁଛି ଆଜ୍ଞା, ରୋଡ଼ ହେଲା ସବୁ ହେଲା। ଏବେ ଆହୁରି ଟିକେ ଅସୁବିଧା ତ ନାହିଁ ଏତେ, ଆଗରେ ତ ପୁରା କାଦୁଅ ସବୁ ଥିଲା। ରାଜ୍ୟ ସରକାରକୁ ଧନ୍ୟବାଦ ଜଣାଇବୁ।
ଏପଟ ଏକ ମାଓ ଉପଦ୍ରୁତ ଅଞ୍ଚଳ ହୋଇଥିବାରୁ ରାସ୍ତାଘାଟ ଆଗରେ ନଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ ରାସ୍ତାଘାଟ ହୋଇଯିବାରୁ ଏବେ ଯାତାୟାତର ସୁବିଧା ହେବା ସହିତ ସମସ୍ତ ସରକାର ସାହାଯ୍ୟ, ସରକାର କାମ ହେଇପାରୁଛି, ଠିକ୍ସେ ହେଇପାରୁଛି।
ରାସ୍ତା ତିଆରି ହେବା ଯୋଗୁଁ ବଦଳିଛି ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ବ୍ୟବସ୍ଥା। ସବୁ ବର୍ଗର ଲୋକେ ହୋଇଛନ୍ତି ଉପକୃତ। ରାସ୍ତା ଯୋଗୁଁ ଉପକୃତ ହୋଇଛନ୍ତି ଦୁଇ ଜିଲ୍ଲାର ବାସିନ୍ଦା।
ଏହି ରାସ୍ତା ଯୋଗୁଁ ଆଜି କାଲି ଗୋଟିଏ ବସ୍ ମଧ୍ୟ ତେନ୍ତୁଳିଗୁମା ପର୍ଯ୍ୟନ୍ତ ଯିବା ଆସିବା କରିବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଛୋଟ ବଡ଼ ଚାରିଚକିଆ ପାସେଞ୍ଜରକୁ ଧରି ଯାଉଥିବା ଯାନଗୁଡ଼ିକ ମଧ୍ୟ ଯାଉଛନ୍ତି ଏବଂ କମାରଗୁଡ଼ା ପର୍ଯ୍ୟନ୍ତ ମଧ୍ୟ ଗୋଟିଏ ଗଭର୍ଣ୍ଣମେଣ୍ଟ ବସ୍ ଯିବା ଆସିବା କରୁଛି।
ମାଓ ଉପଦ୍ରୁତ ଅଞ୍ଚଳରେ ପହଞ୍ଚିଛି ବିକାଶ, ଫୁଟିଛି ସ୍ଥାନୀୟ ଲୋକଙ୍କ ମୁହଁରେ ହସ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।